ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ। ଆଜିର ଏ ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ପୂଜ୍ୟ ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡା। ଏହା ଆଗରୁ ଓଡ଼ିଶାର ଏଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆମେ ବହୁ ବକ୍ତା, ବହୁ ଭକ୍ତଙ୍କୁ ଶୁଣିବାର ସୁଯୋଗ ପାଇଲେ, ଯେଉଁମାନେ କି ତାଙ୍କ ଅନୁଭବରୁ ବେଶ ଅମୃତ ଅନୁଭବମାନ ଆମକୁ ଶୁଣାଇଲେ। ଆଜି ଯେ ଆମ ଗହଣରେ ଅଛନ୍ତି, ସେ ନା ଗଣେଶ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ। ତା ଛଡ଼ା ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀର ସେ ହେଉଛନ୍ତି ସମ୍ପାଦକ। ଢେଙ୍କାନାଳର ଏକଘରିଆଠାରେ ଯେଉଁ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତାର ମଧ୍ୟ ଏକ ଅନ୍ୟତମ ସ୍ରଷ୍ଟା କହିଲେ ବୋଧହୁଏ ଅତ୍ୟୁକ୍ତି ହେବ ନାହିଁ। ଦାସିଆ ପୀଠରେ ଯେଉଁ ତୁଳସୀ ବଗିଚା ଆମେ ଦେଖୁଛୁ, ସେଥିରେ ମଧ୍ୟ ସାର୍ଙ୍କର ଅନନ୍ୟ ଦକ୍ଷତା ରହିଛି। ପ୍ରାୟ ଅଧିକାଂଶ ସମୟରେ ସାର୍ ଏମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ନିଜକୁ ଯୋଡ଼ି ଦେଇଥାନ୍ତି। ଏଇ ନିକଟରେ ସାର୍ଙ୍କର ଏକ ବାଣୀ ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ, ମୋଆ କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଓଡ଼ିଶା ୱେଲଫେୟାର ଆସୋସିଏସନ୍ ଦ୍ୱାରା ଯାହା ପ୍ରଦର୍ଶିତ ହୋଇଥିଲା। ଏମିତି ସାର୍ ଅବସର ପରେ ବୋଧହୁଏ ପୁରା ଜଗନ୍ନାଥଙ୍କ ସହିତ ଏକାକାର ହେବାକୁ ଯାଉଛନ୍ତି। ତେଣୁ ଅନୁଭୂତି ତାଙ୍କର ଅନେକ। ଆଜି ତାଙ୍କର ସେ ଅନନ୍ୟ ଅନୁଭୂତିରୁ ଆମକୁ ସାର୍ କିଛି ଶୁଣାଇବେ। ମୁଁ ସାର୍ଙ୍କୁ ଅନୁରୋଧ କରିବି, କିଛି ଆମକୁ ସେ ଅମୃତ ଅନୁଭବରୁ ସେ ବ୍ୟକ୍ତ କରିବେ।
ଜୟ ଜଗନ୍ନାଥ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ମଧୁସୂଦନಂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ରତ୍ନବେଦୀରେ ପ୍ରତିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଠଗଣ୍ଡିର ଠାକୁର ନୁହନ୍ତି, ସେ ହେଉଛନ୍ତି ଚଳଚଞ୍ଚଳ ଦେହଧାରୀ ମଣିଷ। ଯଥା ଦେହି ତଥା ଦେବ। ସେ ମଣିଷର ପରାକାଷ୍ଠାରେ ପୂଜିତ। ତେଣୁ ଯେତେ ଭକ୍ତ ମହାପ୍ରଭୁଙ୍କ ପାଖରେ ଆସିଛନ୍ତି ଏବଂ ଶରଣାପନ୍ନ ହୋଇଛନ୍ତି, ମହାପ୍ରଭୁ ତାଙ୍କୁ କୋଳେଇ ନେଇଛନ୍ତି। ଏହା କେବଳ ଅନୁଭବର କଥା, ଏହାକୁ ତର୍ଜମା ଭିତରକୁ ଅଣାଯାଇପାରେ ନପାରେ। ମୋର ସେଇଭଳିଆ ମୋ ଜୀବନରେ ମହାପ୍ରଭୁଙ୍କର ଆଶିଷ କିଛି କିଛି ମାତ୍ରାରେ ମୁଁ ଯେତେବେଳେ ଅନୁଭବ କଲି, ତେଣୁକରି ଜଗନ୍ନାଥଙ୍କର ଆଶ୍ରିତ ମଣ୍ଡଳୀ 2007ରେ ଆମେ ଗଠନ କରିଥିଲୁ କିଛି ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ। ଯାହା ହେଉ, ଆଜି ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଏଇ ଯେଉଁ ନୂତନ କାର୍ଯ୍ୟକ୍ରମ କରାଯାଉଛି, ଏହା ସ୍ୱାଗତଯୋଗ୍ୟ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ପ୍ରାର୍ଥନା କରୁଛି ଏହି କାର୍ଯ୍ୟକ୍ରମର ସୁଫଳ ରୂପାୟନ ପାଇଁ ଏବଂ ଏହା ଭକ୍ତମାନଙ୍କ ଗ୍ରହଣରେ ଆଦୃତ ହେଉ। ମହା ଯାହା ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟର ପାଦପଦ୍ମରେ ମୁଁ ସେହା ଅଳି ବା ଅର୍ପଣ କରୁଛି ମହାପ୍ରଭୁଙ୍କୁ ବା ପ୍ରାର୍ଥନା କରୁଛି। ମୋର ଅନୁଭୂତି ଟିକେ କହିବା ପାଇଁ ଯେହେତୁ କୁହାଯାଇଛି, ମୁଁ ଏତିକି କହିବି। 1999 ମସିହା ଆପଣମାନେ ଜାଣିଥିବେ ମହାବାତ୍ୟା। ସେହି ବାତ୍ୟା ପୂର୍ବରୁ 1986 ମସିହାରେ ମୋର ଶ୍ୱଶୁର ଶ୍ରୀଯୁକ୍ତ ଉପେନ୍ଦ୍ର ଚନ୍ଦ୍ର ପଣ୍ଡା, ଯିଏକି ବର୍ତ୍ତମାନ ସ୍ୱର୍ଗାଲୋକରେ ଅଛନ୍ତି, ସେ ବିକ୍ରମ ଦେବ କଲେଜ ଜୟପୁର କୋରାପୁଟରେ ସେ ଅଧ୍ୟକ୍ଷ ଥିଲେ, ପ୍ରିନ୍ସିପାଲ ଥିଲେ। ଏବଂ ସେ ଯେତେବେଳେ ରିଟାୟାର୍ଡ଼ କଲେ, ସେତେବେଳେ ସେ ଆସିବା ସମୟରେ ଗୋଟିଏ ଛୋଟିଆ ଚନ୍ଦନ ଗଛ ଚାରା ସେ ଘେନି ଆଣିଥିଲେ ଏବଂ ସେ ଆସି ରିଟାୟାର୍ଡ଼ ବା ଅବସର ସମୟରେ ସେ ଜଗତସିଂହପୁରରେ ନିଜର ଛୋଟିଆ ଘରେ ରହିଲେ। ସେଇ ଯେଉଁ ତାଙ୍କର ଘରର ଚାରିପଟେ ସେଇ ଛୋଟିଆ ଚନ୍ଦନ ଚାରା ଯେଉଁ ଆଣିଥିଲେ, ଜଗନ୍ନାଥଙ୍କୁ ଅର୍ପଣ କରି ମୋ ଶାଶୁ ତାଙ୍କୁ ତାଙ୍କ ଘର ପାଖରେ ଗୋଟିଏ ଅଗଣାରେ ଲଗେଇ ଦେଇଥିଲେ।
ଏବଂ 1986 ମସିହାରୁ ସେ ଚନ୍ଦନ ଚାରାଟି ବଢ଼ିବାକୁ ଲାଗିଲା। 1999 ମସିହା ମହାବାତ୍ୟାରେ 13 ବର୍ଷ ବୟସ ସମୟରେ ଯେଉଁ ଚାରା ଗଛଟି, ବିରାଟ ବଡ଼ ଚାରା ଗଛଟି ଚନ୍ଦନ ଗଛର ଯେଉଁ ମହାଦ୍ରୁମ ଆକାରରେ ପରିଣତ ହୋଇଥିଲା, ତା ଭାଙ୍ଗି ପଡ଼ିଲା। ଏବଂ ସେଇ 1999 ମସିହା ଭାଙ୍ଗି ସାରିବା ପରେ ମହାବାତ୍ୟାରେ ତାହାକୁ ମୋ ଶାଶୁ ଛୋଟ ଛୋଟ ଖଣ୍ଡ କରି, ଚନ୍ଦନ କାଠ ଖଣ୍ଡ କରି ତାକୁ ଘରେ ଆଣି ରଖିଲେ। ଏହାକି ମୁଁ ଯେତେବେଳେ ଯିବି, ସେ କହିଲେ, ଏଇ ଚନ୍ଦନ ଚାରା ଯେଉଁ ଖଣ୍ଡ ଖଣ୍ଡ କରି କଟାଯାଇଛି, ତାହାକୁ ନେଇ ତୁମେ ଜଗନ୍ନାଥଙ୍କର ମନ୍ଦିରରେ ଅର୍ପଣ କରିବ। ମୁଁ କହିଲି, ଠିକ୍ ଅଛି। ମୁଁ ତେଣୁକରି ଯାଇଥାଏ 2000 ମସିହା ଜୁନ୍ ମାସ, ସେ ସମୟରେ ରଜ ସଂକ୍ରାନ୍ତି ପଡ଼ିଥାଏ, ତାଙ୍କ ଘରକୁ ଜଗତସିଂହପୁରକୁ। ତେଣୁକରି ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ମୋ ଶାଶୁ ସେହି ଚନ୍ଦନ ଗଛର କାଠ ଯେଉଁ କଟାଯାଇଥିଲା, ତାହାକୁ ଖଣ୍ଡ ଖଣ୍ଡ କରି ଯେଉଁ କଟାଯାଇଥିଲା, ତାହାକୁ ମୋତେ ଅର୍ପଣ କଲେ ଏବଂ କହିଲେ, ତୁମେ ଜଗନ୍ନାଥଙ୍କ ମନ୍ଦିରରେ ଏହାକୁ ଅର୍ପଣ କରିବ। ମୁଁ ତାଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମନେ କରି ମୁଁ ମୋର ଗାଡ଼ିରେ ତାକୁ ଘେନି ଆଣିଲି ଏବଂ ମୁଁ ଭୁବନେଶ୍ୱରରେ ଯେଉଁ କ୍ୱାର୍ଟର ରହୁଥିଲି, ତାକୁ ଆଣି ରଖିଲି। ଏବଂ 2000 ମସିହା ଜୁନ୍ ମାସରୁ ପ୍ରାୟ 2000 ମସିହା ସେପ୍ଟେମ୍ବର ମାସ, ପ୍ରାୟ 4 ମାସ ଅତିବାହିତ ହୋଇଯାଇଛି। ମୁଁ ସମୟ ପାଇନାହିଁ ମହାପ୍ରଭୁଙ୍କୁ ଦର୍ଶନ କରି ଯିବା ପାଇଁ। ତେଣୁକରି ଚନ୍ଦନ କାଠ ସେଇଭଳିଆ ଆମର କ୍ୱାର୍ଟରରେ ପଡ଼ି ରହିଲା। କିନ୍ତୁ 2020 ମସିହା ସେପ୍ଟେମ୍ବର ମାସ ଗୋଟିଏ ସନ୍ଧ୍ୟାରେ ଅନୁଭବ କଲି ଯେ ସେ ଚନ୍ଦନ ଗଛ କାଠରୁ ମହମହ ହୋଇ ସୁବାସିତ ବାସ୍ନା କ୍ୱାର୍ଟର ଭିତରକୁ ମହକି ମହକି ମାନେ ମହକି ଦେଲା। ସଙ୍ଗେ ସଙ୍ଗେ ଶାଶୁଙ୍କୁ ମୁଁ ପ୍ରଶ୍ନ କଲି, କହିଲି, ସେ ଚନ୍ଦନ କାଠ ଭୀଷଣ ବାସିବାକୁ ଲାଗିଲାଣି, ତେଣୁକରି ମୁଁ ନେଇନାହିଁ। ନା, ତୁମେ ତୁରନ୍ତ ନେଇ ଜଗନ୍ନାଥଙ୍କୁ କାଲି ତୁମେ ଅର୍ପଣ କର। ମୁଁ ତେଣୁକରି ସଙ୍ଗେ ସଙ୍ଗେ ତାକୁ ନେଇ ଅର୍ପଣ କରିବାର ବନ୍ଦୋବସ୍ତ କଲି। ମୋର ଗୋଟିଏ ଛୋଟିଆ ଫିଏଟ୍ କାର୍ ଥାଏ। ମୁଁ ତା ପରଦିନ ମୁଁ ଅଫିସରୁ ଛୁଟି ନେଲି ଏବଂ ମୋର ସହଧର୍ମିଣୀକୁ ମୁଁ କହିଲି, ସେ ସମୟରେ ରମାଦେବୀ ଓମେନ୍ସ କଲେଜର ଅଧ୍ୟାପିକା ଥିଲେ, ମୁଁ କହିଲି, ତୁମେ ଛୁଟି ନିଅ, ଆମେ ଆଜି ଯିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚନ୍ଦନ କାଠ ସମର୍ପଣ କରିବା ପାଇଁ। ତେଣୁକରି ଆମେ ଖାଇ ପିଇ ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଆମର ଗୋଟିଏ ଫିଏଟ୍ କାର୍ରେ ଯେତେବେଳେ ଚନ୍ଦନ କାଠ ନେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେତେବେଳେ ପୁରୀ ବଡ଼ଦାଣ୍ଡରେ ଯାଇ ପହଞ୍ଚିଲୁ, ସେତେବେଳେ ସେଇ ଟ୍ରାଫିକ୍ ପାଖରେ ଟ୍ରାଫିକ୍ କନେଷ୍ଟବଳ ଆମକୁ ଅଟକାଇ ପଚାରିଲେ, ଆପଣଙ୍କୁ ଆଉ ଗାଡ଼ି ଛଡ଼ାଇ ପାରିବ ନାହିଁ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଡ୍ରାଇଭର ପାଖ ସିଟ୍ରେ ଯେଉଁ ମହାପ୍ରଭୁଙ୍କର ଚନ୍ଦନ କାଠ ଯାଉଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛନ୍ତି, ତେଣୁ ମୁଁ ଏଠି ମହାପ୍ରଭୁଙ୍କର ଏଇ ଚନ୍ଦନ କାଠକୁ ଚଲେଇ ଚଲେଇ ନେବାଟା ମୁଁ କାହିଁକି ଭାବୁଛି ଏଇଟା ଠିକ୍ ହେବ ନାହିଁ। ତେଣୁକରି ମୋତେ ଦୟାକରି ଆପଣ ଅଫିସ୍ ପାଖକୁ ମୋତେ ମୋର ଗାଡ଼ି ଯିବା ପାଇଁ ଅନୁମତି ଦିଅନ୍ତୁ। କନେଷ୍ଟବଳ କ'ଣ ଭାବିଲେ କ'ଣ କହି ସଙ୍ଗେ ସଙ୍ଗେ ସେ କହିଲେ, ନା, ଆପଣ ଆପଣଙ୍କର ଫିଏଟ୍ କାର୍ ନେଇ ଯାଇପାରିବେ ଆପଣଙ୍କର ସେଇ ମନ୍ଦିର ପାଖକୁ, ଅଫିସ୍, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ମନ୍ଦିର। ମୁଁ ନେଇ ଫିଏଟ୍ କାର୍ ମୋର ଡ୍ରାଇଭର ଯେତେବେଳେ ନେଇ ସେ ଅଫିସ୍ ପାଖରେ ପହଞ୍ଚିଲା, ମୁଁ ସଙ୍ଗେ ସଙ୍ଗେ ଯେତେବେଳେ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ମୋ ପଛେ ପଛେ ସଙ୍ଗେ ସଙ୍ଗେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟରଙ୍କର ଗୋଟିଏ ଆମ୍ବାସାଡ଼ର କାର୍ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲା। ଆଡ଼ମିନିଷ୍ଟ୍ରେଟର ମଧ୍ୟ ଓହ୍ଲେଇଲେ। ମୁଁ କିନ୍ତୁ ଆଡ଼ମିନିଷ୍ଟ୍ରେଟରଙ୍କୁ ଚିହ୍ନି ନଥାଏ। ଆଡ଼ମିନିଷ୍ଟ୍ରେଟର ସଙ୍ଗେ ସଙ୍ଗେ ଯାଇକି ଅଫିସକୁ ଚାଲିଗଲେ। ମୁଁ ମୋର ସହ ସ୍ତ୍ରୀଙ୍କୁ ସହିତ ଯେତେବେଳେ ଚନ୍ଦନ କାଠକୁ ନେଇକରି ସେ ଅଫିସକୁ ଗଲି, ମୁଁ ଅଫିସକୁ ଯାଇ ପଚାରିଲି ଯେ ଆଡ଼ମିନିଷ୍ଟ୍ରେଟର କେଉଁଠି ବସୁଛନ୍ତି। ତାଙ୍କ ପ୍ରକୋଷ୍ଠ ଭିତରକୁ ଯେତେବେଳେ ମୁଁ ପହଞ୍ଚିଗଲି, ମୁଁ ସେତେବେଳେ ଚନ୍ଦନ କାଠଟାକୁ ମୋର ନିଜର ମାନେ ଦୁଇ ହାତରେ ତାକୁ କୋଳେଇ କରି ନେଇଥିଲି ଏବଂ ସେ ଆଡ଼ମିନିଷ୍ଟ୍ରେଟରଙ୍କର ଟେବୁଲ ଉପରେ ସମ୍ପୂର୍ଣ୍ଣ ଭାବରେ ଠିଆ କରି ରଖିଦେଲି ଏବଂ ମୁଁ କହିଲି, ସାର୍, ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଚନ୍ଦନ କାଠଟିକୁ ଆଣିଛି, ଯାହାକୁ ମୋର ଶାଶୁ ଜଗତସିଂହପୁରରୁ ପ୍ରେରିତ କରିଛନ୍ତି। ଆପଣ ଦୟାକରି ଏହାକୁ ଗ୍ରହଣ କରନ୍ତୁ ଏବଂ ଜଗନ୍ନାଥଙ୍କର କାର୍ଯ୍ୟରେ ନିୟୋଗ କରନ୍ତୁ। ସଙ୍ଗେ ସଙ୍ଗେ ସେ କିଛି ନ କହି ଆମର ତାଙ୍କ ପ୍ରକୋଷ୍ଠରେ ଥିବା ଜଗନ୍ନାଥଙ୍କର ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣାମ କରି ସଙ୍ଗେ ସଙ୍ଗେ ଭୂମିରେ ଭୂମିଷ୍ଠ ହୋଇ ଜଗନ୍ନାଥଙ୍କୁ ପ୍ରଣାମ କଲେ ଏବଂ ମୋତେ କହିଲେ, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମନ୍ଦିରରେ ଜଗନ୍ନାଥଙ୍କର ଚନ୍ଦନ କାଠ ଆଜି ସମସ୍ତ ସରିଯାଇଛି ସକାଳେ। ତେଣୁ ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ସକାଳେ କେତେଜଣ କର୍ମଚାରୀଙ୍କୁ ପ୍ରେରିତ କରିଛି ଭୁବନେଶ୍ୱର, ସେମାନେ ଚନ୍ଦନ କାଠ ଆଣିବା ପାଇଁ।
କିନ୍ତୁ ଆପଣ ଆଜି ଚନ୍ଦନ କାଠ ମହାପ୍ରଭୁଙ୍କର ଆଣି ପହଞ୍ଚିଗଲେ। ଯେତେବେଳେ ଜଗନ୍ନାଥଙ୍କର ମନ୍ଦିରରେ ମହଣ ମହଣ ଚନ୍ଦନ କାଠ ଥାଏ, ସେତେବେଳେ ଯଦି ଆଣିନଥାନ୍ତେ, ଆଣିଥାନ୍ତେ, ତାହେଲେ ଚନ୍ଦନ କାଠ ସଙ୍ଗେ ସଙ୍ଗେ ବ୍ୟବହାର ହେଇପାରିନଥାନ୍ତା। କିନ୍ତୁ ଯେହେତୁ ଆପଣ ଆଜି ଆଣିଛନ୍ତି ଏବଂ ଚନ୍ଦନ କାଠ ନାହିଁ, ସଙ୍ଗେ ସଙ୍ଗେ ମୁଁ ଅର୍ଡ଼ର କରୁଛି ଯେ ଏଇ ଚନ୍ଦନ କାଠ ମହାପ୍ରଭୁଙ୍କର ସେବାରେ ଲାଗିବା ପାଇଁ। ତେଣୁକରି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ କହି ସେ ଭୂମିରେ ଲୋଟି ପଡ଼ିଲେ। ତେଣୁକରି ମୁଁ କିଛି ବୁଝିପାରିଲିନି, ଏହା ପ୍ରହେଳିକା ଭଳିଆ ମୋତେ ଲାଗିଥିଲା ସେ ସମୟରେ। ଏବଂ ମୋତେ କହିଲେ ଯେ ମୁଁ ଆପଣଙ୍କୁ ଗୋଟିଏ ଆମର ଜଗନ୍ନାଥଙ୍କର ଅଫିସ ତରଫରୁ ଜଣେ ସିପାହୀଙ୍କୁ ଦେଉଛି, ଆପଣଙ୍କୁ ନେଇ ସେ ମନ୍ଦିର ବେଢ଼ା ପରିକ୍ରମା କରାଇବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ସୁବିଧା କରାଇବେ ଏବଂ ଅବଢ଼ାରେ ମଧ୍ୟ ଆପ୍ୟାୟିତ କରିବାର ବନ୍ଦୋବସ୍ତ କରିବେ। ଏଇ ହେଉଛି 2000 ମସିହା ସେପ୍ଟେମ୍ବର ମାସ କୌଣସି ଏକ ତାରିଖର ଘଟଣା। ତେଣୁ ଜଗନ୍ନାଥ ସବୁବେଳେ ଶରଣ, ଆମେ ଯଦି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବୁ, ତେଣୁ ଜଗନ୍ନାଥ ଆମକୁ କୋଳେଇ ନେବେ, ଏଥିରେ ମାନେ ନିଃସନ୍ଦେହ। ଏହା କଦାପି ହେଲେ ଆମର ମନରେ କୌଣସି ଦ୍ୱିଧା ଆଣିବା ମାନେ ଚିନ୍ତାର ବାହାରେ ବୋଲି ମୁଁ କାହିଁକି ଅନୁଭବ କରେ। ଏଇ କଥାଟିକୁ ମୋର ମନରେ ଯେତେବେଳେ ରହିଲା ସବୁବେଳେ ଯେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି କାମ କରିବା ପାଇଁ ପଡ଼ିବ, ସେତେବେଳେ 2007 ମସିହାରେ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି କାମ କରିବା ପାଇଁ ଆମେ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଗଠନ କରିଥିଲୁ। 2003 ମସିହାରେ ଗଠନ କରିଥିଲୁ, କିନ୍ତୁ 2007 ମସିହାରେ ଜଗନ୍ନାଥଙ୍କ ନିମିତ୍ତ ଦାସିଆବାଉରୀ ପୀଠରେ ଗୋଟିଏ ତୁଳସୀ ଉଦ୍ୟାନ କରିବା ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖଣ୍ଡିଏ ଜାଗା ପାଇପାରିବା ପରେ ଆମେ ସେଠି ତୁଳସୀ ଗଛ ଲଗାଇବାର କାର୍ଯ୍ୟକ୍ରମ କରିଥିଲୁ। 2007 ମସିହାରେ ଯେତେବେଳେ ଆମେ ତୁଳସୀ ଗଛ ଲଗେଇଲୁ, ସେତେବେଳେ ସେ ଜାଗାଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ସେଇ ପିପିଲିର ବାଲିଗାଁ ଗ୍ରାମବାସୀ ବୃନ୍ଦ ଅତ୍ୟନ୍ତ ଆନନ୍ଦିତ ହୋଇ ଆମ ସେ ଜାଗାଟିକୁ ଆମକୁ ହସ୍ତାନ୍ତର କରିଥିଲେ ତୁଳସୀ ଗଛ ଲଗାଇବା ପାଇଁ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ତୁଳସୀ ଯିବା ପାଇଁ ସେମାନେ ଆମକୁ ହସ୍ତାନ୍ତର କରି। ଏବଂ 2007 ମସିହା ଆମର ଏପ୍ରିଲ ମାସ କି ମେ ମାସରେ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତୁଳସୀ ଗଛ ଚାରା ଲଗେଇଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ସେହି ଚାରାରୁ ମହାପ୍ରଭୁଙ୍କ ପାଖକୁ ଦୈନନ୍ଦିନ ତୁଳସୀ ତୋଳା ହେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଉଛି। ଇଏ ହେଉଛି ଜଗନ୍ନାଥଙ୍କର ମହିମା। ତେଣୁ ଜଗନ୍ନାଥଙ୍କୁ ଯିଏ ଶରଣାପନ୍ନ ହେଇ ଡାକେ, ସେ ଜଗନ୍ନାଥଙ୍କୁ ପାଇଥାଏ, ଏହା ନିର୍ଭୁଲ ବୋଲି କହିଲେ ଅତ୍ୟୁକ୍ତି ହେବା ନାହିଁ। ସେଥିପାଇଁ ଦୀନକୃଷ୍ଣ ଲେଖିଲେ, ଭକତ ଜନ ସଂଖାଳି ମୁକତିର ଘର, ଶରଣ ମାଗଇ ଦୀନ କୃଷ୍ଣ ଦାସ ଛାର, ଦୀନ କୃଷ୍ଣ ଛାର, ଜୟ ଜୟ ଜଗନ୍ନାଥ ହୋ। ସାଲବେଗ ଲେଖିଲେ, ଲଗାଇଲେ ଦୀନ ବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ, ତୁମ୍ଭ ବିନୁ କେହି ନାହିଁ ମହି ମଣ୍ଡଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ମହାପ୍ରଭୁଙ୍କୁ ଆଶ୍ରିତ ମଣ୍ଡଳୀ ଡାକି ଡାକି ଶେଷରେ ଦୀନକୃଷ୍ଣଙ୍କ ଉପରେ ଏକଘରିଆ ଗାଁରେ ଆମେ 2016 ମସିହାରେ ଏପ୍ରିଲ ମାସ 5 ତାରିଖରେ ଆମେ ଯେତେବେଳେ ଯାଇ ଶୁଭ ଦେଲୁ ଏକଘରିଆ ଗାଁରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଭବ୍ୟ ମନ୍ଦିର ଆପେ ଆପେ ତିଆରି ହେବାକୁ ଲାଗିଲା ଏବଂ ବର୍ତ୍ତମାନ ସେ ଭବ୍ୟ ମନ୍ଦିର ଗଢ଼ା ହେଇଯାଇଛି। ଏଠି ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତଗଣଙ୍କୁ କହିବାକୁ ଚାହେଁ, ମନ୍ଦିର କେବେ ହେଲେ ଭକ୍ତ କରିପାରେ ନାହିଁ, ଜଗନ୍ନାଥ ହିଁ କରୁଥାନ୍ତି। ଏବଂ ଜଗନ୍ନାଥ ଭକ୍ତପ୍ରିୟ ହେଇଥିବା ହେତୁ କିଏ କେଉଁ ପ୍ରକାରରେ ତାକୁ ସାହାଯ୍ୟ କରିଥାନ୍ତି, ସେ ହିଁ କେବଳ ଜାଣିଥାନ୍ତି। 2018 ମସିହାରେ ଯେତେବେଳେ ପ୍ରଳୟଙ୍କାରୀ ବନ୍ୟା ଯେତେବେଳେ ବ୍ରାହ୍ମଣୀ ନଦୀରେ ଆସିଛି, ଯେଉଁଠି ଏକଘରିଆ ଗାଁରେ ଜଗନ୍ନାଥଙ୍କ ମନ୍ଦିର ତିଆରି ହେଉଛି, ଗ୍ରାମ ପୁରା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଜଳରେ ପୁରା ବୁଡ଼ି ରହିବାକୁ, କହିବାକୁ ଗଲେ ପୁରା ଜଳରେ ଧ୍ୱଂସ ବିଧ୍ୱସ୍ତ ହୋଇବାକୁ ଯାଇଛି, ସେତେବେଳେ କିନ୍ତୁ ମନ୍ଦିର ଅକ୍ଷୁଣ୍ଣ ଅବସ୍ଥାରେ ରହିଛି। ତେଣୁକରି ଏହା ଜଗନ୍ନାଥଙ୍କର ଆଶୀର୍ବାଦର, ମାନେ ଆଶୀର୍ବାଦର ବା ନିଦର୍ଶନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତେ ଏକଘରିଆ ଗାଁକୁ ଯାଆନ୍ତୁ ଏବଂ ସେଇ ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଥିବା ଏକଘରିଆ ଗାଁର ଜଗନ୍ନାଥଙ୍କ ମନ୍ଦିର ଯଦିଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରିନାହିଁ, କିନ୍ତୁ ଦର୍ଶନ ଲାଭ କରିବେ କିଛି ଦିନ ପରେ, ଯେତେବେଳେ ହିଁ ମହାପ୍ରଭୁଙ୍କର କଳେବର ବା ବିଗ୍ରହ ପ୍ରତିଷ୍ଠା ହେବେ ସେଠି। ତେଣୁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସେଠି ଯାଇ ମହାପ୍ରଭୁଙ୍କର ସେଇ ଭବ୍ୟ ମନ୍ଦିର ନିର୍ମାଣ କରିବାରେ ଟିକେ ମାନେ ସାହାଯ୍ୟ କରିବାକୁ ତାଙ୍କର ଯଦି ଇଚ୍ଛା ପ୍ରକାଶ କରନ୍ତି କରିବେ, କିନ୍ତୁ ଖାଲି ଦେଖନ୍ତୁ ଯେ ମହାପ୍ରଭୁଙ୍କର ମନ୍ଦିର କେମିତି ମାନେ ଗ୍ରାମବାସୀମାନେ କେମିତି ଉତ୍ସାହର ସହିତ ନିର୍ମାଣ କରୁଛନ୍ତି। ତେଣୁକରି ମୁଁ ଏତିକି କହିବାକୁ ଚାହେଁ ଯେ ଭଗବାନ ହେଉଛନ୍ତି କେବଳ ହିଁ ଭକ୍ତର। ଭକ୍ତ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ହୋଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ସେତେବେଳେ ଭଗବାନ ତାକୁ କୋଳେଇ ନିଅନ୍ତୁ। ତେଣୁକରି ଆମେ ଭକ୍ତଙ୍କ ଭଗବାନଙ୍କ ପାଖରେ ବା ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇ ଏ ସମାଜର ମଙ୍ଗଳ ପାଇଁ ଯଦି କିଛି କାମ କରିବା, ଭଗବାନ ଆମକୁ କୋଳେଇ ନେବେ ଏବଂ ସମାଜର ମଙ୍ଗଳ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି ଏବଂ ଇଚ୍ଛା କରିବି ଯେ ଜଗନ୍ନାଥ ସଂସ୍କୃତି ପରିଷଦ ଏଇଭଳିଆ ଅନେକ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ଜଗନ୍ନାଥଙ୍କ ମହିମାର ପ୍ରଚାର ଏବଂ ପ୍ରସାରରେ ସହାୟକ ହୁଅନ୍ତୁ ଏବଂ ଭକ୍ତମାନଙ୍କୁ ତାଙ୍କର ପ୍ରଚାର ପ୍ରସାର ମାଧ୍ୟମରେ ଆନନ୍ଦ ବିତରଣ କରନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ନିକଟରେ କାମନା। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଜଗନ୍ନାଥଙ୍କୁ କାର୍ଯ୍ୟକ୍ରମରେ ଆପଣଙ୍କର ଅନନ୍ୟ ଅନୁଭୂତି ନିଶ୍ଚିତ ଭାବରେ ଆଜି ଦର୍ଶକମାନେ ମନଭରି ଉପଭୋଗ କରିଥିବେ। ସତରେ କହିବାକୁ ଗଲେ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷ୍ୟ। ଯାହାକୁ ଜାଣିବା ପାଇଁ ଦେବତାମାନେ ମଧ୍ୟ ସମର୍ଥ ହୋଇନାହାନ୍ତି, ତାଙ୍କୁ ବା ମଣିଷ ଜାଣିବେ କିପରି? ଆଉ ସେଇଥିପାଇଁ ବୋଧହୁଏ ଆପଣ ଚନ୍ଦନ କାଠ ବହୁଦିନ ଧରି ଘରେ ରଖିଥିଲେ ମଧ୍ୟ ସେମିତି ଯିବାର ସୁଯୋଗ ପାଇନଥିଲେ। ଆଉ ଆପଣ ଆଜି ଯେଉଁ ଅନନ୍ୟ ଅନୁଭୂତି ଆପଣ ବର୍ଣ୍ଣନା କଲେ, ଆପଣ ସେ ଫ୍ୟାଟ୍ କାର୍ରେ ଖାଲି ମ୍ୟାଡ଼ମ୍ ଓ ଆପଣ ଗଲେନି, ବୋଧହୁଏ ଆମେ ସମସ୍ତେ ଯାଇ ସେ ଶ୍ରୀମନ୍ଦିରରେ ପହଞ୍ଚିଲୁ, ବେଢ଼ା ପରିକ୍ରମା କଲୁ ଆଉ ଆପଣଙ୍କ ସାଙ୍ଗରେ ମହାପ୍ରସାଦ ବି ସେବନ କଲୁ। ତେବେ ଯାହା ହଉ, ସାର୍ ଖାଲି ଅନନ୍ୟ ଅନୁଭୂତି କହିଲେନି, ଆଉ ସାର୍ ଶ୍ରୀ ରୀତିଯୁଗର ଅନ୍ୟତମ କବି ଦୀନକୃଷ୍ଣ ଦାସଙ୍କର କୃତିକୁ ଯଦି କିଏ ପ୍ରଚାର ପ୍ରସାର କରିଥାଏ, ତେବେ ନିଶ୍ଚିତ ଭାବରେ ସାର୍ଙ୍କ ନାଁ ଆଗରେ ଆସିବେ। ଆଉ ସାର୍ ଯେଉଁ ସାଲବେଗଙ୍କର ଏକ ଉକ୍ତିକୁ ଉଦ୍ଧାର କଲେ, ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଏହା କେବଳ ସାଲବେଗଙ୍କର ଉକ୍ତି ନଥିଲା, ଏହା ଏକ ସାର୍ବଜନୀନ ଉକ୍ତି। ଆମେ ସମସ୍ତେ ଏ ଭବଜଳରେ ଭାସୁଛେ, ତେଣୁ ସେ ଯଦି ଇଚ୍ଛା କରିବେ, ସେ ଯଦି କୃପା କରିବେ, ଆମେ ନିଶ୍ଚିତ ଭାବରେ ଏ ଭବସାଗରକୁ ପାରି ହେଇପାରିବା। ତେବେ ସେ କୃପା ଦୃଷ୍ଟି ସବୁବେଳେ ଏ ଜଗତରେ ସମସ୍ତଙ୍କ ପାଇଁ ପଡ଼ିଥାଉ, ଏହା ହିଁ ଆମେ ନିଶ୍ଚିତ ଭାବରେ କାମନା କରିବା। ଜୟ ଜଗନ୍ନାଥ।